ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର, ମାନେ ଗୁଣ୍ଡିଚାର ପରଦିନ। ତ ଏବେ ବାଜିଛି 8:30, 9ଟା ପାଖାପାଖି। ତ ଆମେ ଚାଲିଲୁ, ରଥ ଉପରେ ଠାକୁର ଅଛନ୍ତି ଯେହେତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଆମେ ଦୀପ ବସେଇକି ଆସିବୁ। ଆଜି ଆଉ ଷ୍ଟଲ୍ ବୁଲିବୁନୁ, ଆମେ ଦୀପ ବସେଇକି ଆସିବୁ। ତ ଆମେ ଏବେ ଶାଶୁ ବୋହୂ ଚାଲିଲୁ ଦୀପ ବସେଇବା ପାଇଁ। କିଏ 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 ଟୁଙ୍ଗୁରୁଟା ଗଲୁ? ଆଇକି ମୁଁ ଜେଜେ ଜେଜେ କରିଦେଇକି ଆସିବୁ, ଯା। ଆଇକି ମୁଣ୍ଡିଆ ମଧ୍ୟ ଯା।
ତ ଏଇଠି ଦେଖନ୍ତୁ, ଆମେ ଶାଶୁ ବୋହୂ ଚାଲିଲୁ ସକାଳର ଦର୍ଶନ, ମାନେ ରଥ ଉପରେ ଯେଉଁ ଠାକୁର ଅଛନ୍ତି, ତ ତାଙ୍କ ପାଖରେ ଆମେ ଦୀପ ବସେଇକି ଆସିବୁ। ତ ଏଇଠି ଲୋକମାନେ ଯାଉଛନ୍ତି। ଏଇଠି ଲୋକମାନେ ଫାଙ୍କା ଅଛନ୍ତି, କାହିଁକି ନା ଲୋକମାନେ ସମସ୍ତେ ଅଛନ୍ତି ରଥ ପାଖରେ। ତ ଆପଣମାନେ ଦେଖିଲେ ଜାଣିପାରିବେ ଯେ ରଥ ପାଖ କେତେ ଗହଳି। ତ ଚାଲି ଚାଲି ତ ଯିବାକୁ ପଡ଼ୁଛି, କାହିଁକିନା ଆମ ଘରଠାରୁ ଆମେ ପୁରା କନଷ୍ଟାଣ୍ଟ ଚାଲି ଚାଲି। ଲୋକମାନେ ତ କେତେ ଦୂରରୁ ବୁଦାନ ଆଡ଼ୁ ମାନେ ଚାଲି ଚାଲି ଆସୁଛନ୍ତି, ମାନେ କେତେ ଦୂରରୁ ଯେଉଁ ଗାଡ଼ି ରଖିକିରି ଚାଲି ଚାଲି ଆସୁଛନ୍ତି। ତ ସେମିତି କିଛି ନାହିଁ, କିନ୍ତୁ ଆମେ ଚାଲି ଚାଲି ହିଁ ଆସିବାକୁ ବହୁତ ଭଲ ଲାଗୁଛି, କାହିଁକିନା ଲୋକ ଗହଳିରେ କିଛି ଚାଲିବାଟା ଜଣା ପଡ଼ୁନି।
ଗହଳିକୁ ଜମା ନେ ନା, ମନେ ମୋ କଥା ମାନ, ଯିବା ଯିବି କରିଦେ, ପେଲାପେଲି ହବୁ।
ଏଇଠି ଦେଖନ୍ତୁ, ଲୋକମାନେ ପାଖାପାଖି ହେଇଗଲା ପରେ ଲୋକ ପୁରା ମାନେ ଏତେ ଗହଳି ଯେ ଦୀପ ବି ବସେଇବା ମାନେ ବହୁତ କଷ୍ଟ ହେଇଯାଉଛି ଦୀପ ବସେଇବା ପାଇଁ। ତ ଏଇଠି ଦେଖନ୍ତୁ, ଲୋକମାନେ ପୁରା ନିଜ ନିଜର ମାନେ ମୋବାଇଲ ଫୋନ୍ ଧରିକି ପୁରା କ୍ୟାମେରାରେ ଫଟୋ ଉଠେଇବେ, ଭିଡ଼ିଓ କରିବେ ବୋଲି ପୁରା ମାନେ ଆଗ ସାମ୍ନାରେ ରହିକି ପୁରା କେତେ ଗହଳି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ 2 ବର୍ଷ 3 ବର୍ଷ ପରେ ଯେହେତୁ ରଥଯାତ୍ରା ହେଇଛି, ତ ଲୋକମାନଙ୍କ ମାନେ ମନରେ ଗୋଟେ ବହୁତ ଖୁସି ଆସିଛି। ତ ବହୁତ ଲୋକ ବି ଜଗନ୍ନାଥଙ୍କୁ ଯେତେବେଳେ ହାତ ଟେକିକି ମାନେ କାନ୍ଦି ବି ପକାଉଛନ୍ତି, ଆମେ ଦେଖୁଛୁ। ତ ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଭକ୍ତମାନଙ୍କ ପାଇଁ କେମିତି ବିଚାର ଯେ ଖରାରେ ଲୋକମାନେ ହଇରାଣ ହେଇଯିବେ, ତ ସେଥିପାଇଁ ବର୍ଷା ବର୍ଷା ପାଗ ବି ଦେଖେଇଛନ୍ତି, ଦେଇଛନ୍ତି ବର୍ଷା ବର୍ଷା। ତ ଆମେ ଏବେ ରଥ ପାଖରୁ ଆସିଲାଣୁ ହେରି। ଏଇଠି ବାଲି କପିଳେଶ୍ୱରଙ୍କ ପାଖରେ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଏଇଠି ମଧ୍ୟ ଶିବ ମାନେ ଅଛନ୍ତି, ଶିବଲିଙ୍ଗ ବି ଅଛନ୍ତି। ତ ଆମେ ଏଇଠି ଦୀପ ବସେଇଲୁ, ତାପରେ ଯିବୁ ଘରକୁ।
ଏଇଠି ପେସେଣ୍ଟ ପଡ଼ିଛନ୍ତି ଆଉ ଏଇଠି ଆମର ଡକ୍ଟର ତ ଟେଷ୍ଟ କରିବେ। ପେଟୁଟା କାହିଁ ଖାଲି ବଢ଼ିଯାଉଛି ପେସେଣ୍ଟଙ୍କର, ପେଟ ବଢ଼ୁଛି, ତ ଟେଷ୍ଟ ଚାଲିବ। ଏଇଠି ଆମର ଡକ୍ଟରଙ୍କର ମହା ଡକ୍ଟର। ଏଠି ସବୁ ତାଙ୍କର ଅପରେସନର ସବୁ ଜିନିଷ ଅଛି। ଅପରେସନ ଯିଏ ହେବ ସେ ତାଙ୍କର ସବୁ ଜିନିଷପତ୍ର। ତ ତାଙ୍କର କାହିଁକି ପେଟ ବଢ଼ିଯାଉଛି, ଟିକେ ଟେଷ୍ଟ କର। ମ୍ୟାଡ଼ାମ, କ'ଣ ହେଲା? ନାଇଁ, କୋଉ ପେଟ ବଢ଼ୁଛି? କୁରୁମି ହେଇଯାଇଛି ବୋଲି। ହଉ, ଅଧିକ ନିମ୍ବ ଟିକେ ବାଟିକି ପିଇବେ। ଇ କାଟିଦେ, କାଟିଦେ।
କାଲି ତ ହେଇଥିଲା ପବିତ୍ର ରଥଯାତ୍ରା, ତ ଆଜି ତାର ପରଦିନ।
ମାନେ ଆଜି ହେଉଛି ଶନିବାର। ଶନିବାର ସକାଳୁ ସକାଳୁ ତ ଆମେ ଯାଇଥିଲୁ, ମାନେ ଯେଉଁ ସକାଳ ଦର୍ଶନ, ମାନେ ଯେଉଁ ପୁରୀ ଲୋକ, ପାଖାପାଖି ଲୋକ ସବୁ ଯାଆନ୍ତି ସକାଳେ ଆଉ ସନ୍ଧ୍ୟାରେ ରଥ ଉପରେ ଯେଉଁ ଥାଆନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଆମେ ଦୀପ ବସେଇବାକୁ ଯାଉ। ଦୀପ ବସେଇକି ବାସ୍ ସକାଳୁ ଆମେ ଆସୁ। କିନ୍ତୁ ରାତି ଟାଇମ୍ଟା ଯେଉଁ ଥାଆନ୍ତି ରଥ ଉପରେ, ଆମେ ମାନେ ସଞ୍ଜ ବସେଇକି ଆମେ ଯାଉ ଷ୍ଟଲ୍ ବୁଲିବା ପାଇଁ। ତ ଆମେ ଶାଶୁ ବୋହୂ ତ ଯାଇଥିଲୁ ସକାଳୁ ସକାଳୁ, ଆପଣମାନଙ୍କୁ ତ ଦେଖେଇଥିବି, ଦେଖିଥିବେ ଫାଷ୍ଟରୁ। ତ ଯାଇଥିଲୁ। ତ ଏବେ ହେଇଯାଇଛି 4:30। ତ ଆଜି ବି ଷ୍ଟଲ୍ ବୁଲିବାର ଅଛି, କାହିଁକିନା ଗୋଟେ ଷ୍ଟଲ୍ ବୁଲିଲେ ଗୋଟେ ଦିନରେ ତ ବୁଲି ହେବନି। ଆମେ ଗୋଟିଏ ଷ୍ଟଲ୍ କେବଳ କାଲି ବୁଲିକି ଆସିକି ଦେଖେଇଛି ମୁଁ। ତ ଆଜି ଗାଡ଼ି ସୋରୁମ୍ ଟିକେ ଯାଉଛୁ, ପ୍ରୋବ୍ଲେମ୍ ହେଇଯାଇଛି ସେ ଯେଉଁ ଗାଡ଼ି କିଣା କଥାକୁ ନେଇକି। ମୁଁ ଆପଣମାନଙ୍କୁ ସେ ବ୍ଲଗ୍ଟା ଦେଇପାରିନି, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସେ ବ୍ଲଗ୍ଟା ଦେଇପାରିନି। ଆମର ମନ ବହୁତ ଦୁଃଖ ଅଛି। ତ କ'ଣ ପାଇଁ ହେଉଛି, ମାନେ କ'ଣ ହେଲା କ'ଣ ନାହିଁ, ସେ ଗାଡ଼ି କଥା କ'ଣ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ତାର ତ ପ୍ରୋବ୍ଲେମ୍ ଅଛି, ତ ମୁଁ ସେଥିପାଇଁ ଦେଇପାରିନି। ତ ଏବେ ଆମେ ଯିବୁ ଗାଡ଼ି, ମାନେ ଗାଡ଼ି ସୋରୁମ୍ ଯିବୁ। ତ ତାପରେ ଆସିଲେ ଆମେ ଯିବୁ ରଥଯାତ୍ରା ମାନେ ଷ୍ଟଲ୍ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ସେଇଠି। କିନ୍ତୁ ବହୁତ କଷ୍ଟ ହେଉଛି ମାନେ ବ୍ଲଗ୍ କରିବାକୁ। ସେଇଠି ମୁଁ ବହୁତ ଦେଖିଛି, ୟୁଟ୍ୟୁବର୍ ମାନେ ଅଛନ୍ତି, ମୁଁ ଦେଖେ ୟୁଟ୍ୟୁବର୍ ମାନେ ଅଛନ୍ତି, ବ୍ଲଗିଂ କରୁଛନ୍ତି। ତ ସେମାନେ ସେତେଟା ବ୍ଲଗ୍ ମାନେ ଗହଳି ନା, ତ କିଏ ସେ ମାନେ ବାଜିଗଲା ମାନେ ପଡ଼ିଯିବ, ମୋବାଇଲ ଭାଙ୍ଗିଯିବ। ନହେଲେ ଲୋକ ଆପଣମାନେ ଏମିତି ମାନେ କ୍ୟାମେରାରେ କରୁଥିବେ, ଏମିତି ବି ଲୋକ ଅଛନ୍ତି, ଏମିତି ଉପର ପଟୁ ପୁରା ଭିଡ଼ି ନେଇଯିବେ। ତ ସେ ଗହଳିରେ କିଏ ନେଲା ଆପଣମାନେ ଜାଣିପାରିବେନି। ତ ବହୁତ ମାନେ ଦେଖି ଚାହିଁକି ବ୍ଲଗ୍ କରିବାକୁ ପଡ଼ୁଛି। ତ ଆପଣମାନଙ୍କ ପାଇଁ ଆହୁରି ବି ରିସ୍କ ନେବାକୁ ଆମେ ରାଜି ଅଛୁ। ମାନେ ଯେଉଁମାନେ ୟୁଟ୍ୟୁବର୍, ତ ସେମାନେ ତ ଆମମାନଙ୍କର କାମ ତ ଏଇଆ ଯେ ଆମେ ଆପଣମାନଙ୍କୁ ଦେଖେଇବୁ ସବୁ ଜାଗା, ସବୁ ନୂଆ ନୂଆ ଜାଗା ଦେଖେଇବାକୁ ତ ପଡ଼ିବ ଆପଣମାନଙ୍କୁ। ତ ବ୍ଲଗିଂ ଯେତେବେଳେ କରୁଛୁ, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣମାନଙ୍କ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ତ ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତାହେଲେ ଯାଇ ମୋତେ ଟିକେ ଭଲ ଲାଗିବ ଯେ ନାଇଁ, ହଁ, ଲୋକମାନେ ଦେଖୁଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି ଆଉ ଲାଇକ୍ ବି କରୁଛନ୍ତି, ତ ତାହେଲେ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ। ସେତେବେଳେ ତ ମାନେ ବଡ଼ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିରର କିଏ ସେ ରୋଷଶାଳା ଭାଙ୍ଗି ଦେଇଥିଲା, ସେ ଗୋଟେ ଥିଲା ମାନେ ଗୋଟେ ଇଏ। ପୁଣି ଏପଟେ ଗୁଣ୍ଡିଚା ମନ୍ଦିର ପଟେ ବି ରୋଷ ମାନେ ଯେଉଁ ଚୁଲି, ମାନେ ଚୁଲି ଭାଙ୍ଗି ଦେଇଛନ୍ତି। ତ ଏସବୁ କିଛି ମାନେ ଗୋଟେ ଗୁଡ଼ିଆଣି ଜାଲ ପରିକା ଲାଗୁଛି। କ'ଣ ଏସବୁ ମାନେ କରୁଛନ୍ତି କିଏ ଆଉ କ'ଣ ପାଇଁ କରୁଛନ୍ତି? ମାନେ ଭଗବାନଙ୍କର ଆକ୍ଚୁଆଲି କ'ଣ ଇଚ୍ଛା, ମାନେ କ'ଣ ତାଙ୍କ ଦ୍ୱାରା କରାଉଛନ୍ତି, କିଛି ଜାଣି ହେଉନି। ଦେଖାଯାଉ କ'ଣ ହେଉଛି, ପ୍ରଶାସନ କ'ଣ କରୁଛି। ସମସ୍ତେ ଥାଇକି ମାନେ ପଣ୍ଡାମାନେ, ସୁହାର ପଣ୍ଡାମାନେ, ତାପରେ ପୋଲିସ ମାନେ ସମସ୍ତେ ଥାଇକି ଯଦି ଏତେ ସବୁ ହେଇଯାଉଛି, ତ ତାହେଲେ ଏଇଠୁ ୟାଠାରୁ ଦୁଃଖର କଥା ଆଉ କିଛି ନାହିଁ।
ତ ଆମେ ଏଇଠି ଗାଡ଼ି ସୋରୁମ୍ରୁ ଆସିଯାଇଛୁ। ଗାଡ଼ି ସୋରୁମ୍ରୁ କାମ ସାରିକି ଆମେ ଆସିଯାଇଛୁ। ତ ଏଇଟା ହେଉଛି ଯେଉଁ ଷ୍ଟେସନ୍। ତ ଦେଖନ୍ତୁ କେତେ ସୁନ୍ଦର ମାନେ କରିଛନ୍ତି ଟୁରିଷ୍ଟମାନଙ୍କ ପାଇଁ, ମାନେ ଘର ଟାଇପ୍ର ଜରି ପକେଇକି କରିଛନ୍ତି, ଯେତେ ବି ଲୋକ ରହିପାରିବେ। ଏ ବର୍ଷ ସବୁ ପ୍ରକାରର ସୁବିଧା କରିଛନ୍ତି ପ୍ରଶାସନ, ତ ତାଙ୍କୁ thank you. ତ କୌଣସି ଲୋକ ବି ହଇରାଣ ହରକତ ହେଉନାହାନ୍ତି। ତ ଦେଖନ୍ତୁ ଏପଟେ ବହୁତ ବହୁତ ଲୋକ, କାହିଁକିନା ଆଜି ମନ୍ଦିର ଭିତରକୁ ଯିବେ, ମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ମାନେ ଗଲାଣି ଭେରି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେଣି ହେରି, କାହିଁକିନା ବହୁତ ରାତି ହେଲାଣି, 8:30 ପରେ ହେଲାଣି। ତ ଆମେ ତ ଏଇଠି ଯାଉଥିଲୁ, ତ ଆମେ ଆଉ ଦେଖିପାରିନୁ। ତ ଏଇଠି ଦେଖନ୍ତୁ ଷ୍ଟେସନ ପାଖରେ ଆମର ମାନେ ଯେଉଁ ଘୋଡ଼ା ନାଚ ଆମ ଶ୍ୱଶୁର ମାନେ ଷ୍ଟାଫ୍ ମାନଙ୍କୁ ନେଇକି କରନ୍ତି, ତ ତାଙ୍କର ଏଇଟା କ୍ୟାମ୍ପଟା ଏଇଠି ପଡ଼ିଛି। ତ ଏଇଠି ସେ ପିଲାମାନେ ଆସିକି ଆମର ଘରେ ସଜବାଜ ହେଇକି ଏଇଠି ଯାଇକି ନାଚ କରୁଛନ୍ତି। ତ ତାଙ୍କର କ୍ୟାମ୍ପଟା ଏଇଠି ପଡ଼ିଛି।
ତୁ ଯେତେବେଳେ ଚାଲିବୁ ତରତର ହେଇତେ।
ତଦ୍ବନ ବାପାୟୁ ନାମେ ସବର ସମୁଦ୍ଭବ ପୁତ୍ର ପୁଣ୍ଡରୀକାନ୍ତ।
ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ କମେଣ୍ଟରେ କହିବେ ଯେ ବ୍ଲଗ୍ଟି ମୋର କେମିତି ଲାଗିଲା, ନହେଲେ ମୁଁ କେମିତି ଜାଣିବି ଯେ ଆପଣମାନଙ୍କୁ ଭଲ ଲାଗିଲା ବୋଲି। ତ ବ୍ଲଗ୍ଟି ମୁଁ ଏଇଠିକୁ ଏଣ୍ଡ କରୁଛି। Bye bye.